ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, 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 ମହାଭାରତ। ଚକ୍ରେ ବୁଲାଏ ସାରା ଜଗତ, ଚକ୍ରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି।
ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
यदा यदा हि धर्मस्य ग्लानिर्भवति भारत, यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे, संभवामि युगे युगे, संभवामि युगे युगे। ଶୁଭରାତ୍ରି, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧ ବନିତାକୁ ମୁଁ ଉପସ୍ଥାପକ ଜିତେନ କୁମାର ଆଜିର ପବିତ୍ର ସନ୍ଧ୍ୟାରେ ଆପଣମାନଙ୍କୁ ସ୍ପେଶିଆଲି ମୋ ତରଫରୁ ଏବଂ ଶୁଭ୍ର ତରଙ୍ଗିଣୀ ଆଞ୍ଚଳିକ ସାଂସ୍କୃତିକ କଳା ପରିଷଦ ପାଇଲିପଡା ଯାତ୍ରା ପରିବାର ତରଫରୁ ଆପଣମାନଙ୍କୁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଶୁଭ ଅଭିନନ୍ଦନ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ମୋ ପ୍ରିୟ ଦର୍ଶକ। ମୁଁ ଆପଣଙ୍କର ଉପସ୍ଥାପିକା ମିସ୍ ପ୍ରୀତି। ଆପଣମାନେ ଏ ସନ୍ଧ୍ୟାରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
Congratulations, congratulations, my dear ladies and gentlemen. Many, many thanks and many, many prosperity for this lovely night. Heartily welcome to all of you for this lovely Melody Night program. ସତରେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣିନେବା ଆଜିର ଅନୁଚିନ୍ତା, ୟାନି କି ଥଟ୍ ଅଫ୍ ଟୁଡେ। ସତରେ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ଶତ୍ରୁକୁ ଅଯଥା ଦୁର୍ବଳ ମନେ କରନ୍ତୁ ନାହିଁ। ତା ନହେଲେ ଏଇ ଠିକ୍ ସେମିତି ସାମାନ୍ୟ ପିମ୍ପୁଡ଼ିଟିଏ ବି ବିଶାଳକାୟ ହାତୀକୁ କ୍ଷଣିକ ସମୟ ପାଇଁ କଲବଲ କରିଦିଏ। ଠିକ୍ ସେମିତି ସାମାନ୍ୟ ଭାବୁଥିବା ଶତ୍ରୁ ବି ଆପଣମାନଙ୍କୁ କେବେ ଆପଣଙ୍କ ଜୀବନ ଯୁଦ୍ଧରେ ହରେଇ ଦେଇପାରେ। ତେଣୁ ସବୁବେଳେ ଶତ୍ରୁକୁ ନିଜ ସମକକ୍ଷ ଭାବନ୍ତୁ ଏବଂ ନିଜ ଜୀବନ ଯୁଦ୍ଧରେ ଜିତି ଯାଆନ୍ତୁ।
ହଁ ଦର୍ଶକ ବନ୍ଧୁ, ମା ବାପା ଏ ଦୁଇଟି ୱାର୍ଡ଼ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସମସ୍ତଙ୍କୁ ଅନୁରୋଧ, ମା ବାପାଙ୍କୁ କେହି ବି ଅଣଦେଖା ଅବହେଳା କରନ୍ତୁ ନାହିଁ। କାରଣ ଥରୁଟିଏ ଜୀବନରେ ଅନାଥ ଆଶ୍ରମକୁ ଯାଆନ୍ତୁ, ସେଇଠି ବୁଝିନେବେ ବାପା ମାଙ୍କର ମୂଲ୍ୟ କ'ଣ।
ସତରେ ପ୍ରୀତି, ସେଇଥିପାଇଁ ତ ମୁଁ କୁହେ ଯେ ମାର ପଣତ ଶ୍ରୀମନ୍ଦିର ନେତ, ସେ ତ ସ୍ନେହ ମମତାର ଡୋର। ମାର ପଣତ ଶ୍ରୀମନ୍ଦିର ନେତ, ସେ ତ ସ୍ନେହ ମମତାର ଡୋର। ବିପଦେ ଆପଦେ ରକ୍ଷା କବଚ ସେ, ବିପଦେ ଆପଦେ ରକ୍ଷା କବଚ ସେ, କେବେ କରେ ନାହିଁ ପର, ସିଏ କେବେ କରେ ନାହିଁ ପର। ଆପଣମାନେ ହେଇଥାନ୍ତୁ ପଛେ ଦୁନିଆରେ ଯେତେ ବଡ଼ ଧନୀ, ଆପଣମାନେ ଦୁନିଆରେ ହେଇଥାନ୍ତୁ ପଛେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ପଛେ ଆପଣଙ୍କ କଥା ମାନି, ହେଲେ ଏ ଜୀବନର ସ୍ୱାଦ ଜମା ମିଠା ଲାଗିବନି। ସତରେ ଦର୍ଶକ ବନ୍ଧୁ, ଯଦି ତମ ମୁଣ୍ଡ ଉପରେ ନାହିଁ ନିଜ ଜନ୍ମଦାତ୍ରୀ ମାର ପଣତ କାନି। ତ ଦର୍ଶକ ବନ୍ଧୁ, ସମୟ ତ ଅନେକ ହେଇଗଲାଣି, ନିହାତି ଭାବରେ ଆପଣମାନେ ସମସ୍ତେ ବ୍ୟଗ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ କି ନାହିଁ? जी हाँ दोस्तों, मुझको तो शायद पता चल गया कि आप बिल्कुल किसके इंतजार में हो। तो आइए दोस्तों, बिल्कुल टाइम बर्बाद ना करके हम आज शुरू करते हैं, यानी कि हमारा अनुष्ठान के सुर ताल और संगीत की मस्ती भरा रंगारंग कार्यक्रम जिसका नाम है मीठा मीठा
ଧୁମ୍ ମିଠା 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 ମିଠା।
दोस्तों, ये संगीत ऐसी एक चीज होता है जो दिलों में जुड़ा हुआ एक तार होता है। ये संगीत ऐसी एक चीज होता है जो दिलों में जुड़ा हुआ एक तार होता है और जिस संगीत को लेकर हमारा लोगों की आधार बनती है। इसलिए तो कहता हूं दोस्तों, संगीत ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ଏଇ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଚ୍ଛ୍ୱାସ। ଏଇ ସଙ୍ଗୀତ ସୃଷ୍ଟି କରେ ଆମ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଧୁମ୍ ମିଠାର ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣି ନେବା ସେଇ ମମତାମୟୀ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ସଙ୍ଗ, ସାରା ଓଡ଼ିଶାରେ ଏବଂ ସବୁ ଓଡ଼ିଆଙ୍କ ହୃଦୟରେ ରାଜ କରୁଥିବା, ୟାନି କି ସେଇ ଓଡ଼ିଆ ଚଳଚ୍ଚିତ୍ର ମା ପରି କିଏ ହବର ଟାଇଟେଲ ଟ୍ରାକ୍। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯେଉଁ ମଞ୍ଚକୁ ଆମେ ଯାହାକୁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବା, ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଚିହ୍ନା ମୁହଁ, ଅତି ପରିଚିତ ମୁହଁ ଆଉ ୟୁଟ୍ୟୁବରେ ଭାଇରାଲ ହେଉଥିବା ସେଇ ଲେଜେଣ୍ଡାରୀ ସିଙ୍ଗର ମିଷ୍ଟର ଗୁଡୁ ଭାଇ। तो आइए दोस्तों, ले चलते हैं ମିଠା ମିଠା ଧୁମ୍ ମିଠାର ପ୍ରାରମ୍ଭିକ ପର୍ଯ୍ୟାୟରେ ଶୁଣି ନେବା ମା ପରି କିଏ ହବ, ମୋ ମା ପରି କିଏ ହବ।
ପ୍ଲିଜ ସମସ୍ତଙ୍କ ହାତରେ ସେ କରତାଳି, ତାଙ୍କୁ ସ୍ୱାଗତ କରନ୍ତୁ ଆଉ ମନକୁ ଛୁଇଁବା, ହୃଦୟକୁ ଛୁଇଁବା ଭଳିଆ ଗୀତଟିଏ।
ଉପସ୍ଥିତ ମଞ୍ଚ ସମ୍ମୁଖରେ ଥିବା ଦର୍ଶକ ଦର୍ଶିକାମାନଙ୍କୁ ମୋର ଏଇଠୁ ନମସ୍କାର ଏବଂ ମୋର ହୃଦୟରୁ ଏଇଠୁ ମୁଣ୍ଡିଆ ମାରୁଛି। ଦର୍ଶକ ବନ୍ଧୁ, ମା ଗୋଟିଏ ଏମିତି ଶବ୍ଦ, ଯେଉଁ ଶବ୍ଦରେ କି ସ୍ନେହ, ପ୍ରେମ, ଭଲ ପାଇବା, ଆଶୀର୍ବାଦ ଭରି ରହିଛି। ସେଇ ଶବ୍ଦ ଗୋଟିଏ ନିଆରା। ତ ସେଇ ମାଙ୍କ ଉପରେ ଗୋଟେ ଭଜନ ଗାଇବି, ମା ପରି କିଏ ହବ। ତ ଯିବା। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମା ଏକା ସିଏ, ନାରୀ ରୂପେ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସାହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସାହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ତା ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ଫସଲର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ଫସଲର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ?
ହେଉଛି ମା, ଯାହାର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ପଣତ କାନି ତଳେ ଥରୁଟିଏ ମୁଣ୍ଡ ଗୁଞ୍ଜି ଦେଲେ ଏ ଦୁନିଆର ପ୍ରତିଟି ବାଧା, ବିଘ୍ନ, ଅସୁବିଧା କ୍ଷଣିକରେ ଉଭେଇ ଯାଏ। ସେ ହେଉଛି ମା। ମା ହେଉଛି ମମତା, ମା ହେଉଛି କ୍ଷମତା, ଆଉ ମା ହିଁ ହେଉଛି ଆମ ଆଶ୍ରୟଦାତା, ଆଉ ମା ହିଁ ହେଉଛି ଆମ ଅନ୍ନଦାତା। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ମୁଁ ସବୁବେଳେ କୁହେ ଯେ ସାରା ଜୀବନ, ସାରା ଜୀବନ ଯିଏ ଆଖିରେ ଆଖି ମିଶେଇ ମିଶେଇ ଭଲ ପାଏ, ସାରା ଜୀବନ ଯିଏ ଆଖିରେ ଆଖି ମିଶେଇ ମିଶେଇ ଭଲ ପାଏ, ସେ ହେଉଛି ପ୍ରେମିକା। ଆଉ ସାରା ଜୀବନ ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ, ସେ ହେଉଛି ଆମ ସ୍ତ୍ରୀ। ଆଉ ସାରା ଜୀବନ ଯିଏ ଆଖି ବନ୍ଦ ହେବା ଯାଏଁ ଭଲ ପାଏ ଆଉ ଏ ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଭଲ ପାଏ, ସେ ହେଉଛି ଆମ ଜନ୍ମଦାତ୍ରୀ। ବହୁତ ହି ବଢିଆ। ମା ପାଇଁ ଏତେ କଞ୍ଜୁସି ନାହିଁ, ଆଉ ଟିକେ ଲାଉଡଲି ଆସିବ। କିଏ ସିଏ? क्या बात है! Thank you, thank you so much. ତ ଏଇଠି ପ୍ରେଜେଣ୍ଟ ଥିବା ସବୁ ମମତାମୟୀ ମା ଆଉ ସ୍ପେଶିଆଲି ଆମ ଜନ୍ମଦାତ୍ରୀ ମା ଆଉ ଏଇ ପୃଥିବୀର ସବୁ ମା ମାନଙ୍କ ପାଇଁ ଆଶା କରିବି ଆପଣମାନଙ୍କ ହାତରୁ ଗୋଟେ ଜୋରସୋର ସେ ତାଳି ଆସିବ। क्या बात है! Thank you, thank you, thank you so much. Preeti madam, କୋଉଠି ରହିଗଲ କି?
ମୁଁ ଚାହୁଁଛି ମା ମାନଙ୍କ ପାଇଁ ମା ମାନେ ଜୋରସେ ହୁଳହୁଳି ଦେବା ଦରକାର।
ଆଚ୍ଛା, ହଁ, ଆଚ୍ଛା,
ମା ମାନେ ଆମେ ବି କିଛି କମ ନୁହନ୍ତି। ଦିଅ। ଧନ୍ୟବାଦ ମା ମାନେ, ଧନ୍ୟବାଦ।
ବହୁତ ବଢିଆ। ଆଚ୍ଛା ପ୍ରୀତି,
ତମେ ତମେ ବୋଲି ସମସ୍ତେ କୁହନ୍ତି, ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତୁମରେ ମାନେ ନାହିଁ।
ହଁ, ଆଚ୍ଛା,
ତୁମେ ତୁମେ ବୋଲି ସମସ୍ତେ କୁହନ୍ତି, ସେ ତୁମରେ ମାନେ ନାହିଁ। ତୁମେ ଯେତେବେଳେ ତୁମେ କହିଦିଅ ଏତେ ଭଲ ଲାଗେ କାଇଁ?
ତାମାନେ ତମର ମନ ବୋଲି କିଛି ନାହିଁ।
କିଏ କହିଲା?
ଆଉ ତମେ ହିଁ ତ କହୁଛ। ଭାଇ, ତୁମେ ତୁମେ ବୋଲି ହଜାରେ କହନ୍ତି, ସେ ତୁମେର ମାନେ ନାହିଁ।
ନାଇଁ, ନାଇଁ।
ହେଲେ ତୁମେ ଯେବେ ସାଥୀ ତୁମେ କହିଦିଅ, ଏତେ ଖୁସି କାହିଁ ପାଇଁ? ଭାଇ, ଗ୍ରୀନ ରୁମ୍ରୁ ମତେ ନୁଙ୍ଗୁରଉଥିଲେ, କିନ୍ତୁ ଏଇଠି କହିଲେଣି ତମେ ହସିଦେଲେ କେତେ ଖୁସି ଲାଗେ।
କେବେ ନୁହେଁ। ଭୁବନେଶ୍ୱର ସ୍ମାର୍ଟ ସିଟିର ଝିଅ କେବେ କାହାକୁ ନୁଙ୍ଗୁରାଏ ନାହିଁ।
ଆଚ୍ଛା।
ନୁଙ୍ଗୁରା ଯେତେକ ନୁଙ୍ଗୁରାନ୍ତି ତାଙ୍କ ପଛରେ।
ହଁ, ଆଚ୍ଛା, ତମ ଘରଟା ମ୍ୟାଡାମ କୋଉଠି କହିଲ?
Smart city.
Bhubaneswar.
Yes.
ଆଉ ତ ମ୍ୟାଡାମଙ୍କ ପାଇଁ ପଦେ ହବ। क्या बात है ଭାଇ! ବ୍ରହ୍ମପୁର ଝିଅକୁ ଚକୋଲେଟ ଦେବ, ବ୍ରହ୍ମପୁର ଝିଅକୁ ଚକୋଲେଟ ଦେବ, କଟକ ଝିଅକୁ ଚିଠି। ହେଲେ ଏ ସ୍ମାର୍ଟ ସିଟି ଝିଅମାନଙ୍କୁ ଭାଇ କିଛି ଦବାକୁ ପଡ଼େନି, ଏମାନେ ଆମ ଜିନିଷ ଦେଖିଗଲେ ଯାଆନ୍ତି ପଟି, କି ନାଇଁ?
ଆଚ୍ଛା।
ହଁ।
ଆଚ୍ଛା।
ଆଚ୍ଛା।
ଆରେ ପାର୍ବତୀ ଗଡ଼ିଲେ ମଳୁଖରୁ ପୁତ୍ର, ପାର୍ବତୀ ଗଡ଼ିଲେ ମଳୁଖରୁ ପୁତ୍ର।
ଆଚ୍ଛା।
ପାଉଛନ୍ତି ଏବେ ପୂଜା। ବିଜ୍ଞାନ ଯୁଗଟା ଆଗେଇ ଗଲାଣି। ଅନେଇଲ ଓ ମିଷ୍ଟର।
ଆଚ୍ଛା।
ତମ ଭଳିଆ ଛୁଚୁନ୍ଦ୍ରାକୁ ପଡ଼ିବନି ଖୋଜା।
ଭାଇ, ଆମେ ଚୁଚୁନ୍ଦ୍ରା? ଭାଇ, ଆମେ ପୁରୁଷ ସବୁଥିରେ ସରସ, କି ନାଇଁ? ଭାଇ, ଆମେ ନଥିଲେ ଆମକୁ ଆମ ବିନା ତମେ କାହିଁ ଅମଳ କରିକି ଦେଖେଇଲ?
ଆଚ୍ଛା।
ଆରେ ତମେ ପ୍ରଥମେ ତମେ ହଉଛ ମହିଳା।
ନା ନା, ମୁଁ ଟିକେ ମୁଁ ଟିକେ ଅଟକାଇବି।
ଭାଇ, ଇ କଟିଗଲେ ମଇଳା, କି ନାଇଁ? ଏମାନେ ପୁଣି କହୁଛନ୍ତି ଆମେ ଚୁଚୁନ୍ଦ୍ରା।
ହଉ ମା ମାନେ, ଯଦି ଆମେ ମାନେ ନଥାନ୍ତେ ଏମାନେ କଣ ଅମଳ କରନ୍ତେ? ଆରେ ତମେ ବିହନ ପକାଉଛ ବୋଲି ଆମେ ଅମଳ କରୁଛୁ। ଗୋଟିଏ ହାତର ତାଳି ବାଜେ ନା ଦିଟା ହାତର ତାଳି ବାଜେ? ତମ କଥାଟା ବୃଥା।
ସତରେ ନା କଣ?
Yes.
Okay ପ୍ରୀତି ମ୍ୟାଡାମ, ଏମିତି ତ ଢେର ସାରା ମଜା ମସ୍ତି ଆଉ ଏଣ୍ଟରଟେନମେଣ୍ଟ ହବ, କିନ୍ତୁ ସମୟକୁ ସମ୍ମାନ ଜଣେଇ ଆମେ ଯିବା ମେଲୋଡି କାର୍ଯ୍ୟକ୍ରମକୁ। ହଁ, ଟୋକା।
ଲୋ ବାପ!
କାହିଁକି ନା ଟୋକା ଯୋଉଠି ଗରମ ସେଇଠି, କି ନାଇଁ ଭାଇ?
ପୁରା ରଡିକି ଅଛନ୍ତି।
କଇଁତ ସୁନ୍ଦର ଗୋଲାପ ସୁନ୍ଦର ସୁନ୍ଦର ଜହ୍ନର ହସ, କଇଁତ ସୁନ୍ଦର ଗୋଲାପ ସୁନ୍ଦର ସୁନ୍ଦର ଜହ୍ନର ହସ, ତାଠାରୁ ଆହୁରି ସୁନ୍ଦର ସ୍ପେଶିଆଲି ଏଠି ପ୍ରେଜେଣ୍ଟ ଥିବା ସବୁ ବୋବାଲିଆ ଭାଇମାନଙ୍କ ହସ, କି ନାଇଁ ଭାଇ? ତୁମେ ହସିଦେଲେ ଏତେ ଖୁସି ଲାଗେ, ଲିମ୍ବ ପତ୍ର ଲାଗେ ମିଠା। ତୁମେ ହସିଦେଲେ ଏତେ ଖୁସି ଲାଗେ, ଲିମ୍ବ ପତ୍ର ଲାଗେ ମିଠା। ଏଇଠି ପ୍ରୀତି ଦିଦିରାଣ, ତମେ ରାଗିଗଲେ ମନ ମରିଯାଏ, ଚିନି ଲଡୁ ଲାଗେ ଖଟା।
ଆଚ୍ଛା।
ହଁ।
ବାପ, ଚାଲ।
ଓକେ।
ଆମେ ଆରମ୍ଭ କରିବା ଡ୍ୟାନ୍ସ।
ତ ଯିବା ମିଠା ମିଠା ଧୁମ୍ ମିଠାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ହଜେଇ ଦେବୁ, ଡ୍ୟାନ୍ସ ଦୁନିଆ ଭିତରେ ମଜେଇ ଦେବୁ ଆଉ ସାରା ଓଡ଼ିଶାରେ ଧମାଲ ବୋବାଲ ମଚେଇଥିବା ସେଇ one of the most trending song, ୟାନି କି ଗଜରା ଗଭାବାଲି।
ବିଶେଷ ସୂଚନା, ଜାଲଖାଇ ଗ୍ରାମ ଅନୁଷ୍ଠାନର ଦଣ୍ଡ ଅନୁଷ୍ଠାନର ଡିରେକ୍ଟର ମହୋଦୟ ବିତି ଯାଇଥିବା ମା ପରି କିଏ ହେବ ଗୀତରେ ଖୁସି ହୋଇ 100 ଟଙ୍କା ପ୍ରଦାନ।
ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ, ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ।
ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି, ଗଜରା ଗଭାବାଲି ମୋ ଗଜରା ଗଭାବାଲି।
ହ୍ୟାଲୋ, ଆଙ୍କର ବୟ ମିଷ୍ଟର ଜିତୁର ଉପସ୍ଥାପନ।
ପ୍ରାର୍ଥନା। ତା ସହିତ ଆଉ ଏକ ବିଶେଷ ସୂଚନା, ରାକା ଭାଇ ଉସ୍ତବୁଲି, ରାକା ଭାଇ ଉସ୍ତବୁଲି ସେ ବନ୍ଧୁ 20 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁକୁ ବି ଅନୁଷ୍ଠାନ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ଅନେକ ଗୁଡ଼ିଏ ମିଠା ମିଠା ଦୁର୍ଘଟଣାର ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବା, କିନ୍ତୁ ତା ପୂର୍ବରୁ ସମ୍ୟକ ସୂଚନା, ମା ଦଣ୍ଡକାଳୀ ଯାତ୍ରା ଉପଲକ୍ଷେ 2025 ଯାତ୍ରା ବିସ୍ଫୋରଣ ବିଗ୍ ବଜେଟ୍ ଏବଂ high budget high voltage drama ଅନୁଷ୍ଠାନ ୟାନି କି ଜାଲଖାଇ। ଅନୁସନ୍ଧାନ କରନ୍ତୁ, ମା ଦଣ୍ଡକାଳୀ ଯାତ୍ରା ଉପଲକ୍ଷେ ନୂତନ ବର୍ଷର ଯାତ୍ରା ବିସ୍ଫୋରଣ ଏଇ ଫଗୁଣରେ ବାଜିବ ବାଜା। ଅନୁସନ୍ଧାନ କରନ୍ତୁ। ସତରେ ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କ ସହିତ ଗପୁ ଗପୁ ବୋଧହୁଏ ସମୟର ଟିକ୍ ଟିକ୍ ଇଶାରା ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି, କିନ୍ତୁ ଏମିତି ଢେର ସାରା ମଜା ମସ୍ତି ହବ। କେମିତି ଲାଗିଲା? ଆପଣମାନେ ଖୁସି ତ? କେତେ ଖୁସି? କାଳିଆ ଯୋଜନା ପଇସା ମିଳିଲାଠୁ ବି ଅଧିକା ଖୁସି? ନାଇଁ, ଆପଣମାନେ ଖୁସି ନାହାନ୍ତି, ପଚାରନ୍ତୁ ମା ମାନେ ପ୍ରବଳ ଖୁସି, କାହିଁକି ନା ତାଙ୍କ ଫେସ୍ର ଲିପସିଂ ନିହାତି ଭାବରେ କହୁଛି ମା ମାନେ ୟା ଭିତରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନା ପାଇସାରିଲେଣି କି ନାଇଁ? ତେଣୁ ଆମମାନଙ୍କଠୁ ମା ମାନେ ପ୍ରବଳ ଖୁସି କି ନାଇଁ? ବୋଧହୁଏ ପ୍ରୀତି ମ୍ୟାଡାମ କୋଉଠି ରହିଗଲେ। ଭାଇ, ଏକା ଏକା ବିଲକୁଲ ବିଦ୍ୟାରଣ ଭଲ ଲାଗୁନି କି ନାଇଁ? ଭାଇ, ହଳି ନଥିଲେ କ'ଣ ମଜା ଅଛି କି? ଠିକ ଅଛି, ଆସିବା ପୂର୍ବରୁ ଏମିତି ଟିକେ ଢେର ସାରା ମଜାମସ୍ତି ହେବ, କିନ୍ତୁ ଦର୍ଶକ ବନ୍ଧୁ ଯେହେତୁ ସମୟ କମ୍, ଗପିବା କମ୍, ପ୍ରୋଗ୍ରାମ ହେବ ଟିକେ ଅଧିକା କି ନାଇଁ? ତ ଯିବା ମିଠା ମିଠା ଧୁମ୍ ମିଠାର ପରବର୍ତ୍ତୀ ପର୍ଯ୍ୟାୟରେ ଇନଭାଇଟ୍ କରିବା ଅନୁଷ୍ଠାନର one of the most stylish and beautiful singing queen. She is none other than ଆପଣମାନଙ୍କର ଅତି ଚିହ୍ନା ମୁହଁ, ଅତି ପରିଚିତ ମୁହଁ, ସାରା ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ମିନୁ ବାପାଙ୍କ ସୁରିଲା କଣ୍ଠରୁ ଶୁଣିବା दिल दीवाना दिल सजना, एक सुपर डुपर हिट हिंदी गाना की ओर। Thank you.
ରାତିରେ ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ସେ ତୁମେ ପ୍ରିୟ ଆସିଲ ଗୋ କୁହ, କୁହ କୁହ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ କୋଉଠି ଗୋଡ଼ରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ନାଇଁ, ଧନ୍ୟବାଦ ଦେବାକୁ ପଡ଼ିବ ମ୍ୟୁଜିସିଆନ ଭାଇମାନଙ୍କୁ। ଭାଇ, ଆମ ଭଳିଆ ରଢ଼ ଟୋକା ଯାଇଥିବ, କେବେ ଗୋଡ଼ରେ ହାତ ମାରିବ କି? ତମେ ଯୋଉ ତାଳରେ ତାଳ ଦଉଛ ବିଦ୍ୟାରାଣ, ତମ ମାଣ୍ଡୁରାଣ। ନାଇଁ ନାଇଁ, ଆମ ଭଳିଆ ବୋବାଲିଆ ଟୋକା ଯାଇଥିବ ଭାଇ, ଚାନ୍ଦିନୀ ରାତିରେ କିଏ ଗୋଡ଼ରେ ହାତ ମାରିବ? ଭାଇ, କୋଉଠି ହାତ ମାରିବ? ଜାଗା ମୁଣ୍ଡରେ କି ନାଇଁ? ଆଚ୍ଛା, ହବ ହବ, ଟିକେ ହବ ଭାଇ, ଟିପା ଟିପି ଯନ୍ତ୍ରଟା ଖରାପ ହେଇଯାଉଛି, ତେଣୁ ଟିକେ ନିହାତି ଭାବରେ ଯାନ୍ତ୍ରିକ ତ୍ରୁଟି ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ତ ନିହାତି ଭାବରେ ଏମିତି ଢେର ସାରା ମଜା ମସ୍ତି ହବ। ଆଚ୍ଛା ପ୍ରୀତି ମ୍ୟାଡ଼ାମ, ଚାନ୍ଦିନୀ ରାତିରେ ଆମ ଭଳିଆ ଗଜା ଟୋକା ଯାଇଥିବ ନାହିଁ, ତମ ଗୋଡ଼ରେ ହାତ ମାରିବ?
ରୁହ ରୁହ ରୁହ, ତମେ କହିବାକୁ କଣ ଚାହୁଁଛ? ଚାନ୍ଦିନୀ ରାତିରେ କୋଉଠି ହାତ ମାରିଲା ତ?
ହଁ, ଆଚ୍ଛା,
ହଉ, ମୁଁ କହିଦଉଛି ଏ ଗୋଟେ କଥା। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ଗୋ କୁହ, କିଏ ତମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ହେଲା ତ ମନକୁ ପାଇଲା।
ନିହାତି ଭାବରେ ଏବେ ଲାଗିଲା ଲାଗିଲା ଲାଗିଲା, ଏଇଠି ଲାଗିଲା, ଏ ସାଥିରେ ଲାଗିଲା କି ନାଇଁ? ଭାଇ, ଟିକେ ଏଇଟାରେ ଡିଲେ ଟିକେ ଦିଅ, ଟିକେ ଡିଲେ। ଧନ୍ୟବାଦ ଭାଇ। ଆଜିକାଲି ଝିଅ ଏମାନେ ବୁଝୁଛନ୍ତି ନା ଭାଇ, ଏମାନଙ୍କୁ ବିଲକୁଲ ବି ହୃଦୟ ଦେଇକି କେବେ ଭଲ ପାଇବନି କି ନାଇଁ ଭାଇ? ଆଜିକାଲି ଝିଅ ଏମାନେ ଭାରି ସିଆଣିଆ, ଆଜିକାଲି ଝିଅ ଏମାନେ ଭାରି ସିଆଣିଆ, ଏମାନେ ଆଗେ ଦିଅନ୍ତିନି ମନ କି ନାଇଁ?
ଆଉ ହଁ,
ଆଜିକାଲି ଝିଅ ଏମାନେ ଭାରି ସିଆଣିଆ ଭାଇ, ଆଗେ ଦିଅନ୍ତିନି ମନ।
ଆଚ୍ଛା,
ହେଇଠି ବୁଝିଲ, ଶୁଖିଲା I love you ଖଣ୍ଡେ ଫୋପାଡ଼ି ଦେବେ, ଯଦି ପଟିଗଲ ବିଦ୍ୟାରାଣ କିଣି ନେଇଯିବେ ଆମ ଭଳିଆ କଅଁଳିଆ ମନ କି ନାଇଁ ଭାଇ?
ହଁ ହଁ,
ଆମକୁ ଅଧା ବାଟ ଛାଡ଼ିଯିବେ, ଯୋଉଦିନ ସରିଗଲା ଆମ ମନି ପର୍ସରୁ ଧନ।
ରୁହ ମ, କେତେ କଥା କହୁଛ।
ହଁ ଭାଇ, ତମକୁ ଫୁଲ ଦଉଛନ୍ତି, ମତେ ନା ମତେ?
ଭାଇ ମତେ କାହିଁ ଦେବେ? ଭାଇ ତମକୁ ଦେଲେ। ଗୋଲାପ ଫୁଲକୁ କରିଲି ନିଜର, ଗୋଲାପ ଫୁଲକୁ କରିଲି ନିଜର, କଣ୍ଟାର ଆଘାତ ସହି ସେଇ ଗୋଲାପ ତ କରିଦେଲା ପର, କାହାକେ କରିବି କହିବି ଭାଇ।
ଆଚ୍ଛା ଆଚ୍ଛା, ଭାଇ କରିବ?
ହଁ, କିଏ କହିବ କହୁନୁ, କାହାକୁ କହିବି?
ଭାଇ କରିବ? ନାଇଁ, ଭାଇ କରିବ କି?
ହଁ।
ଭାଇ, ସୁନ୍ଦରୀ ଝିଅଙ୍କର ଭାଇରେ ବି ଅଲଗା ପ୍ରକାର ଖେଳ କି ନାଇଁ? ଭାଇ BHAI କି ନାଇଁ? ଭାଇ ବି ରେ ବେଷ୍ଟ, ଏଚ୍ ରେ ହଜବେଣ୍ଡ, ଏ ରେ ଅଲ୍, I ରେ India. Best husband all India, ମାନେ ସବୁଠୁ ଭଲ ଗଇତା ହେଉଛନ୍ତି ଭାଇ, ନାଇଁ? ତେଣୁ ଏ ସୁନ୍ଦରୀ ଝିଅଙ୍କର ଖେଳ ଟିକେ ଅଲଗା ପ୍ରକାରର।
ଆ ରୁହ ମା।
ହଁ।
ଖାଲି ତମେ କହୁଥିବ, ଆମେ ଶୁଣୁଥିବୁ।
ଆଚ୍ଛା।
କଣ ଆଇଲ ମା?
ହଁ।
ଅଣ୍ଡ୍ରା ହେଇଛ, ଖାଲି ଦେଖେଇ ହବ।
ଆଚ୍ଛା।
ଓହୋ, ଗଞ୍ଜାମର ଠିଆ ହେଇଛ ତ ଟିକେ ଗଞ୍ଜ ଭଳିଆ କକ କକ ହଉଛ ଆଉ।
ଖାଲି ତ କନ କନ ଆଉ।
କିଏ ବା? ହଉ ହଉ, ଦର୍ଶକ ବନ୍ଧୁ, ଆପଣମାନଙ୍କର ଆମେ ବେଶୀ ଟାଇମ୍ ନେବୁନି କାଲି, କାହିଁକି ନା ସମୟ ବହୁତ କମ୍। ଆମେ ଆସୁଛୁ ଆଉ ଗୋଟେ ସଙ୍ଗକୁ ନେଇ।
ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ପୁଣି ଥରେ ସେଇ ଡ୍ୟାନ୍ସ ଦୁନିଆ ଭିତରେ ହଜାଇ ଦେବା ପାଇଁ Baby Star Dance Group from Bhubaneswar, यानी कि ଏକ ଜବରଦସ୍ତ ଗରମା ଗରମ ଭୋଜପୁରୀ ରିମିକ୍ସ ଝାଲ ମୁଢ଼ି କେୟାର।
ତାଳି! ଯୋଉଥିପାଇଁ ଅପେକ୍ଷା କରିଥିଲ ସେଇ ଗୀତ ହଉଛି, ସେଇ ଡ୍ୟାନ୍ସ ହଉଛି। ତାଳି ନ ମାରିଲେ ଡ୍ୟାନ୍ସର ମାନଙ୍କ ଗୋଡ଼ ଉଠିବନି। ପ୍ଲିଜ ଜୋର ସେ ତାଳି।
ବିଶେଷ ସୂଚନା, ବିତି ଯାଇଥିବା ଦିଲ୍ ଦିୱାନା ବିନ୍ ସଜନା ଗୀତରେ ଖୁସି ହୋଇ ଜାଲଖାଇ ଅନୁଷ୍ଠାନର ଡିରେକ୍ଟର ମହୋଦୟ ବିଜୟ ସାର୍ 100 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ।
ଏକ ବିଶେଷ ସୂଚନା, ସାଗର ନାୟକ ଉପସ୍ଥାପନାରେ ଖୁସି ହୋଇ ସେଇ ଭାଇ ଗୋଟେ 20 ଟଙ୍କା ଭାରତୀୟ ମୁଦ୍ରା ଦେଇଛନ୍ତି। ସେ ବନ୍ଧୁକୁ ଅନୁଷ୍ଠାନ ତରଫରୁ ଏବଂ ଯାତ୍ରା ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। Thank you so much. ଯିବା ଆପଣମାନଙ୍କର ସେଇ ଗରମା ଗରମ ରିମିକ୍ସ ଝାଲ ମୁଢ଼ି କେୟାର। ଖାସ୍ ତୁମକୁ ପାଇବା ପାଇଁ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ମିଠା ମିଠା ଧୁମ୍ ମିଠାର ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିନେବା ଏକ super duper hit Odia song, यानी कि ବାଳିକା ବଧୂ ତୁମ ବାଳିକା ବଧୂ। ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ବୁଡୁ ଭାଇଙ୍କ ସୁରିଲା କଣ୍ଠରୁ ଶୁଣିନେବା। ଓକେ, thank dance ହବ, यानी कि ଭୋଜପୁରୀ ରିମିକ୍ସ। ୟା ପରେ ପରେ ଆମେ ଯିବା ଆପଣମାନଙ୍କର ସେଇ ସାରା ଓଡ଼ିଶାରେ ସବୁ ଓଡ଼ିଆଙ୍କ ହୃଦୟରେ ରାଜ କରୁଥିବା ସେଇ one of the most super duper hit song, यानी कि ବାଳିକା ବଧୂ ତୁମ ବାଳିକା ବଧୂ। Thank you.
ଅଝଟିଆ ପିଲାଦିନ କିଏ ମାଗେ ତାରା ଜହ୍ନ, କିଏ ମାଗେ କହ୍ନେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଦୋଷ ଦବୁନି ତୁ ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି।
ପିଲାଦିନ କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା, ଆଉ କିଛି ମାଗି ନାହିଁ। ଝଟିଆ ପିଲାଦିନ କିଏ ମାଗେ ତାରା ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଦୋଷ ଦବୁନି ତୁ ମତେ, ମୁଁ ବଦଳିଲି ସତେ, ମନେ ମନେ ଯାଏ ତୁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ଛୋଟବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ସତେ। ଛୋଟବେଳେ ଆମ ଘରେ ଗେଲେ ଗେଲେ କହିଥିଲେ ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ସତେ। କେତେ କରୁଛୁ ଗୁମାନ, ଫେରେଇ ଦେ ମୋ ପିଲାଦିନ, ପୁଣି ଥରେ ହେଇଯା ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ। ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ତୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ୱାଓ, ଗୁଡୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆରେ, ଆପଣମାନଙ୍କ ତାଳି କ'ଣ ରହିଗଲା? ଗୀତ ଭଲ ଲାଗିଲାନି? ତାଳି ହଉ। ଆପଣମାନଙ୍କ ତାଳି ଆମ ପାଇଁ ଖାଇବା ଥାଳି।
ଭାଇ, ଜିଜୁକୁ ଯେମିତି ଶାଳୀ ଭଲ ଲାଗେ, ଜିଜୁକୁ ଯେମିତି ଶାଳୀ ଭଲ ଲାଗେ, ଏ ମଞ୍ଚକୁ ସ୍ପେଶିଆଲି ଆପଣମାନଙ୍କର ତାଳି ଭଲ ଲାଗେ। ତ ଗୁଡୁ ଭାଇଙ୍କ ପାଇଁ ଆଉ ସ୍ପେଶିଆଲି ଆମର ଉପସ୍ଥାପିକା ମ୍ୟାମ୍, ୟାନି କି ପ୍ରୀତି ମ୍ୟାମ୍ଙ୍କ ପାଇଁ ଗୋଟେ ଜୋରସୋର ସେ ତାଳି ଆସିବ, କାହିଁକି ନା ଲେଡିଜ୍ ଫାଷ୍ଟ ନା। ହଉ, ଗୋଟେ କେରକେରା ତାଳି। Thank you, thank you, thank you so much.
ଝିଅମାନେ ହେଲେ ସୁନାର ହରିଣୀ।
ଆଚ୍ଛା।
ଝିଅମାନେ ହେଲେ ସୁନାର ହରିଣୀ।
ଆଚ୍ଛା।
ଗୋଡ଼ାଉନି ତାଙ୍କ ପଛରେ।
ହେ ନାମ।
ଝିଅମାନେ ହେଲେ ସୁନାର ହରିଣୀ, ଗୋଡ଼ାଉନି ତାଙ୍କ ପଛରେ, ଧରି ପାରିବନି, ଫେରି ପାରିବନି, ପାଗଳ ସାଜିବ ଶେଷରେ।
ସତରେ ନା କ'ଣ?
ୟେସ୍।
ହଁ, ନାଇଁ, ମ୍ୟାଡ଼ାମଙ୍କ କହିବା କଥାରେ ମୁଁ ପୁରାପୁରି ସହମତ, କାହିଁକି ନା ମ୍ୟାଡ଼ାମଙ୍କର ଟୋଟାଲି ସବୁ ପିତ୍ତଳ, ମ୍ୟାଡ଼ାମ କହୁଛନ୍ତି ତାଙ୍କର ଗୋଟାଏ ସୁନା। ନାଇଁ ଭାଇ, ହଁ କି ନାଇଁ? ଏଇଆ ତ?
ବେଶୀ ହାର୍ଡ ହେଇଯାଉଛି ଓ ମିଷ୍ଟର।
ହଁ।
ଆଉ ମୁଁ ଆରମ୍ଭ କଲେ ଏଇଠି ପ୍ୟାଣ୍ଟ ଖୋଲି ଘରକୁ ଦୌଡ଼ିବ ରେ ପୁଅ।
ଆଚ୍ଛା। ଭାଇ, ଭିତରେ ଆମର ଅଛି କି ନାଇଁ? ପ୍ୟାଣ୍ଟ ଖୋଲିଲେ ହାଫ ପ୍ୟାଣ୍ଟ ଅଛି, ହାଫ ପ୍ୟାଣ୍ଟ ଭିତରେ ଆହୁରି ଗୋଟେ ପ୍ୟାଣ୍ଟ ଅଛି କି ନାଇଁ? ଆଚ୍ଛା, ତମେ ଆସିଛ ଯେତେବେଳେ ନାଇଁ ନାଇଁ, ମୁଁ ବି ପାଣି ମାରିଦେବି, ବିଲକୁଲ ହାର୍ଡ କରିବାକୁ ମୋର ବି ଇଚ୍ଛା ନାହିଁ।
ହାର୍ଡ କରନି, ହାର୍ଡ କରନି, ମା ଭଉଣୀ ବସୁଛନ୍ତି। ଆଉ ମୁଁ ହାର୍ଡ କଲେ ମାନେ
ଆଚ୍ଛା ଭାଇ, ପୁରା 10 ଟଙ୍କା ଦେଲେ 100 ଟଙ୍କା କହିଲେ। ଜିଲୁ ଅଟୋ ପାଇଲିପଡା, thank you ଭାଇ। ଏଇଟା ଭାଇଙ୍କ ପାଇଁ ସିନା 10 ଟଙ୍କା, କିନ୍ତୁ ମୋ ପାଇଁ ଏଇଟା 10 କୋଟି ଟଙ୍କାର ଆଶୀର୍ବାଦ। Thank you so much. Okay, କୁହ।
ବହୁତ ବହୁତ ଧନ୍ୟବାଦ ଭାଇ, ଧନ୍ୟବାଦ। କ'ଣ ଓ ସେ ଭାଇ 10 ଟଙ୍କା ଦେଲେ ବୋଲି ତାଙ୍କ ନାଁରେ ଏତେ କଥା।
ନାଇଁ, କ'ଣ କହିବ ବୋଲି କହୁଥିଲେ ବା? ନାଇଁ, ତମର 5, ମୋର 5।
ପକ୍କା ନାଳୁଆ, ପକ୍କା ନାଳୁଆ, ବାତେରା, ଏ ବାତେରା।
ଭାଇ, ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଟୋକା। ଭାଇ, ଆମେ ସବୁ ବାତରା। ମ୍ୟାଡାମ କହୁଛନ୍ତି ବାତରା। ନାଇଁ, ଆମେ ବାତରା କି? ବୋଧେ ଏଠି ଟୋକା ନାହାନ୍ତି। ଆମେ ବାତରା କି ନାଇଁ ନା?
ଗୁଡ ଗୁଡ। ଏ ଦେଖ, ଜଣେ ଭାଇ ମୋର କହିଲେ ହଁ।
ଏଇଟା ମୋ ନୁଙ୍ଗୁରା ଭାଇଟା, ଏଇଟା ମୋ ନୁଙ୍ଗୁରା ଭାଇଟା।
ଏ ଏବେ ନୁହେଁ,
ଭାଇ, ଆମେ ବାତରା କି?
ସେ ଏକା ମର୍ଦ ପୁଅ, ସେ ଏକା ମର୍ଦ ପୁଅ ଯିଏ ନାରୀକୁ ସପୋର୍ଟ କଲେ।
ହଁ, ଆଚ୍ଛା, ଠିକ ଅଛି।
ଚାଲ,
ମ୍ୟାଡାମ କହିଲେ ବାତରା, ଠିକ ଅଛି। ଆମେ ଯଦି ବାତରା, ମ୍ୟାଡାମଙ୍କ ପାଇଁ ପଦେ ହବ? ହବ ତ? ନାଇଁ, ଯଦି ଆପଣମାନେ କହିବେ ହବ। ଓକେ।
କେତେ ତେଲ ମାରି କହୁଛ ବା।
ଭାଇ, ଝିଅଙ୍କ ପଛରେ ବୁଲୁଛୁ ବୋଲି ଆମକୁ କହୁଛନ୍ତି ଏମାନେ ବାତେରା କି ନାଇଁ? ୟାଙ୍କର ପଛରେ ବୁଲୁଛୁ ବୋଲି ଆମକୁ କହୁଛନ୍ତି ଏମାନେ ବାତେରା। ଆମେ ଯଦି ଭାଇ ୟାଙ୍କ ପିଛା ଛାଡ଼ିଦେବା, ବିଦ୍ୟାର ୟାଙ୍କ ଜିନିଷ ହେଇଯିବ ପୁରା ନୁତୁରା କି ନାଇଁ?
ଆଚ୍ଛା, ଏ ହେ ଥାଉ ଥାଉ।
ହଁ,
ଆରେ ପକେଟରେ ନାହିଁ ଫଟା ପାଉଣାଟେ, ପକେଟରେ ନାହିଁ ଫଟା ପାଉଣାଟେ, ବୁଲୁଛ ଷ୍ଟାଇଲ ମାରି, ଆଉ କାହିଁ ସେ ଯୁଗ ରାମଚନ୍ଦ୍ର ଭଣ୍ଡାରୀ।
ଆଚ୍ଛା ଆଚ୍ଛା, ହଁ ଭାଇ, ସତ କଥା। ରାମଚନ୍ଦ୍ରଙ୍କ ସାଙ୍ଗରେ ଆମେ ତ ସମାନ ହେଇପାରିବାନି, ତଥାପି ଆମେ ସବୁ ଟୋକା ପୁରା ଷଣ୍ଢ ମାର୍କା କି ନାଇଁ ଭାଇ? ଭାଇ, ତମେ ଫିଟିଂ ଫାଟିଂ ଚାଟିଂ ଯାହା ସହିତ କରୁଛ କର। ଭାଇ, ଫିଟିଂ ଫାଟିଂ ଚାଟିଂ ତମେ ଯାହା ସହିତ କରୁଛ କର, କିନ୍ତୁ ଭାଇ ସେଟିଂଟା ସବୁବେଳେ ଉପରବାଲା କରିଥାଏ କି ନାଇଁ? ସେଥିପାଇଁ ଭାଇ ଫେକ୍ ଆଇଡି ଖୋଲି ଆଜିକାଲି ଝିଅମାନେ ଖାଲି ଝରାନ୍ତି ପ୍ରେମର ମହୁ। ଫେକ୍ ଆଇଡି ଖୋଲି ଆଜିକାଲି ଝିଅମାନେ ଖାଲି ଝରାନ୍ତି ପ୍ରେମର ମହୁ। ଭାଇ, ୟାଙ୍କ ଭଳି ବୋଲି ଯଦି ଏଞ୍ଜେଲ ପ୍ରିୟା ଭାବିକି ପିଛା କରିଲ ଓ ମ୍ୟାଡାମ, ମିଳିବନି ତ ଏଞ୍ଜେଲ ପ୍ରିୟା, ମିଳିବେ ତମ ଭଳି ଗୋଟେ ଗୋଟେ ସୁକୁଟି ସାହୁ।
ଥାଉ, ସେତିକି ଥାଉ।
ଆଚ୍ଛା
ଏଇଠି ମୋର ଗୋଟେ ସାନ ଭାଇ, ନାଁଟା କୁହନ୍ତୁ ଆପଣଙ୍କର। ଆଜ୍ଞା ଆଜ୍ଞା, କ'ଣ ଆପଣଙ୍କ ନାଁଟା? ଆକାଶ। ଆକାଶ ଭାଇ ଆମର ମୋ ଉପସ୍ଥାପିକାରେ ଖୁସି ହେଇ 20 ଟଙ୍କା ଦେଇଛନ୍ତି। ଏଇଠି ଭାଇ ଗୋଟେ ମୋ ପଟୁ ସାୟରୀ ଶୁଣିବେ ବୋଲି 20 ଟଙ୍କା ଦେଇଛନ୍ତି। ସାୟରୀ କହିବି କିନ୍ତୁ ସମୟ ବହୁତ କମ୍, ତଥାପି କହିବି ଭାଇ। ପ୍ରେମ ଗୋଟେ ଏମିତି ଶବ୍ଦ, ପ୍ରେମ ଗୋଟେ ଏମିତି ଶବ୍ଦ ଯାହାକୁ ପୂଜା କଲେ ସିଏ ହୁଏ ଆମ ପାଇଁ ଚିରନ୍ତନ। ପ୍ରେମ ଏମିତି ଗୋଟେ ଶବ୍ଦ ଯାହାକୁ ଆପଣ ଭଳିଆ କେଇଟା ସବୁ ଭାଇ ନୁହନ୍ତି, କେଇ ଜଣ ନପୁଂସକମାନେ ମିସୟୁଜ୍ କରି ପ୍ରେଗନେଣ୍ଟ କରି ଝିଅମାନଙ୍କୁ ଯେଉଁମାନେ ଛାଡ଼ି ଦେଉଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ହିଞ୍ଜିଡ଼ା। ଆଉ ଯେଉଁମାନେ ପ୍ରକୃତରେ ଭଲ ପାଇବା ଜୀବନ ଦେଉଛି, ସେ ପୁଅମାନଙ୍କୁ ମୋର ଏଇଠୁ ସତ ସତ ନମସ୍କାର। I love you ଭାଇ, I love you so much.
ଭାଇ, ମିଛ ପ୍ରେମରେ ଜମା ପଡ଼ନି। ଏକ ବିଶେଷ ସୂଚନା, ଅତୁଲ ନାୟକ ପାଇଲିପଡ଼ା, ସେ ବନ୍ଧୁ ଉପସ୍ଥାପନାରେ ଖୁସି ହେଇ 20 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ, ଦୟାପୂର୍ବକ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ତଳେ ବସିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯଦି ଆପଣମାନେ ମଞ୍ଚରେ ଚଢ଼ିବେ ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବ। ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ନିଜ ଜାଗାରେ ବସିଯାଆନ୍ତୁ। ସ୍ପେଶାଲି ସମସ୍ତଙ୍କ ଅନୁରୋଧ ରଖିବାକୁ ଆମେ ଚେଷ୍ଟା କରିବୁ। ତ ଯିବା ଆପଣମାନଙ୍କର ସେଇ ସୁପର ଡୁପର ହିଟ୍ ରିମିକ୍ସ ଝଲମୁଡ଼ି।
ରାକା ଭାଇ ଧନ୍ୟବାଦ, 20 ଟଙ୍କା ମୋତେ ଦେଇଛନ୍ତି ଉପହାର ସ୍ୱରୂପ, ତାଙ୍କ ପାଇଁ ଟିକେ ତାଳି ହଉ ପ୍ଲିଜ। ତାଳି ତାଳି।
അമ്പിളി പൂനില നാമ്പുകളോ പുഞ്ചിരി തുമ്പികളോ മുല്ല മലർമണി ചെണ്ടുകളോ നിൻമണി ചുണ്ടുകളോ തെന്തിരഞ്ഞെത്തുന്ന വണ്ടുകളോ പൂങ്കിന തുണ്ടുകളോ. ఆరింటికోసారి ఏడింటికోసారి పువ్వు తక్కువ పదింటికోసారి వచ్చి చంపేస్తుండాయి ఫీలింగ్స్ ఫీలింగ్స్, వచ్చిండాయి ఫీలింగ్స్, వచ్చిండాయి ఫీలింగ్స్, వచ్చి వచ్చి చంపేస్తుండాయి ఫీలింగ్స్ ఫీలింగ్స్.
అంటే ఓసారి, పోంటే ఓసారి, చాటు మాటుగా చెయ్యంటే ఓసారి, కూరడితే ఓసారి, నగలెడితే ఓసారి, సాదా సీదా చీర కట్టేస్తే ఓసారి, ఒళ్ళు ఇరుసుకుంటే ఓసారి, ఓసారి ఇల్లు సిమ్ముతుంటే ఓసారి, ఓసారి నీళ్లు తోడుతుంటే నిజంగా ఓసారి. వచ్చుండాయి ఫీలింగ్స్, వచ్చుండాయి ఫీలింగ్స్, వచ్చి వచ్చి చంపేస్తుండాయి ఫీలింగ్స్ ఫీలింగ్స్. వచ్చుండాయి ఫీలింగ్స్, వచ్చుండాయి ఫీలింగ్స్, వచ్చి వచ్చి చంపేస్తుండాయి ఫీలింగ్స్ ఫీలింగ్స్.
മല്ലികവാണത്തെ അമ്പുകളോ കൺമുന തുമ്പുകളോ അമ്പിളി പൂനില നാമ്പുകളോ പുഞ്ചിരി തുമ്പികളോ മുല്ല മലർമണി ചെണ്ടുകളോ നെന്മണി ചുണ്ടുകളോ തെന്തെറിഞ്ഞെത്തുന്ന വണ്ടുകളോ കുങ്കിന തുണ്ടുകളോ.
రోటి పచ్చడి నువ్వు నూరుతున్నప్పుడు, బయట కోటి చెమట నువ్వు తుడుచుకున్నప్పుడు,
దంగాన నీ సొక్కారేస్తున్నప్పుడు, నీ ఒంటి వాసన తెగ గుర్తొచ్చినప్పుడు,
రెండు చేతులెత్తి జుట్టు మడిచినప్పుడు, జెండు కత్తుకొని పడుకున్నప్పుడు, అలసిపోయి నువ్వు ఆవలించినప్పుడు, వచ్చుండాయి ఫీలింగ్స్, వచ్చుండాయి ఫీలింగ్స్, వచ్చి వచ్చి చంపేస్తుండాయి ఫీలింగ్స్ ఫీలింగ్స్.
వచ్చుండాయి ఫీలింగ్స్, వచ్చుండాయి ఫీలింగ్స్, వచ్చి వచ్చి చంపేస్తుండాయి ఫీలింగ్స్ ఫీలింగ్స్.
నువ్వు తువ్వాలుతో నా కరుణ తుడిచినప్పుడు,
నడుమ నడుమ నువ్వు నా నడుము తరిమినప్పుడు,
నువ్వు అన్నం కలిపి నోట్లో ముద్ద పెట్టినప్పుడు,
ఎంగిలి మూతితో నువ్వు ముద్దు పెట్టినప్పుడు,
శిరసకులను సవరించినప్పుడు,
సాయం సతి సయ్యేసినప్పుడు,
సొంత మొగుడి సంత సిగ్గుపడినప్పుడు,
వచ్చుండాయి ఫీలింగ్స్, వచ్చుండాయి ఫీలింగ్స్, వచ్చి వచ్చి చంపేస్తుండాయి ఫీలింగ్స్ ఫీలింగ్స్.
వచ్చుండాయి ఫీలింగ్స్, వచ్చుండాయి ఫీలింగ్స్, వచ్చి వచ్చి చంపేస్తుండాయి ఫీలింగ్స్ ఫీలింగ్స్.
മല്ലികവാണത്തെ അമ്പുകളോ കൺമുന തുമ്പുകളോ അമ്പിളി പൂനില നാമ്പുകളോ പുഞ്ചിരി തുമ്പികളോ നെന്മണി ചുണ്ടുകളോ തെന്തെറിഞ്ഞെത്തുന്ന വണ്ടുകളോ കുങ്കിന തുണ്ടുകളോ.
ଧଇଲା ଧରି ଦେଲା ଲୋ। 15 ଛାଡ଼ିଲା, 16 ଛାଡ଼ିଲା, 17 ଧରି ଦେଲା।
ମୋ ଯବାନୀ ଆମ୍ବ ଝୁଡ଼ି, ମୋ ଯବାନୀ ଖଜୁରୀ ତାଡ଼ି, ମୋ ଯବାନୀ ଆମ୍ବ ଝୁଡ଼ି, ମୋ ଯବାନୀ ଖଜୁରୀ ତାଡ଼ି।
ଆମ୍ବ ଝୁଡ଼ି ହେଲେ ମୁଁ ଖାଇଯିବି, ଖଜୁରୀ ତାଡ଼ି ହେଲେ ମୁଁ ପିଇଯିବି।
ହାୟ ହାୟ, ମୋ ଯବାନୀ ଯଦି ହେଇଯାଏ ନଈ ବଢ଼ି,
ଖୋଲିଦେ ଆନିକଟ ଆନିକଟ ଆନିକଟ, ମୁଁ ଯିବି।
ଜବାନି କାଗଜ ଗୁଡ଼ି, ଆରେ ମୋ ଜବାନି ସିଲଟ ଖଡ଼ି, ମୋ ଜବାନି କାଗଜ ଗୁଡ଼ି, ମୋ ଜବାନି ସିଲଟ ଖଡ଼ି।
କାଗଜ ଗୁଡ଼ି ହେଲେ ମୁଁ ଉଠେଇବି, ସିଲଟ ଖଡ଼ି ହେଲେ ମୁଁ ପଟେଇବି।
ହାୟ ହାୟ, ମୋ ଜବାନି ଯଦି ହେଇଯାଏ ରେଳ ଗାଡ଼ି,
ଦେଇଦେ ସିଗ୍ନାଲ, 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 ମୁଁ ଯିବି ଚଢ଼ି। ଦେଇଦେ, ଦେଇଦେ ତ ସିଗ୍ନାଲ, ମୁଁ ଯିବି ଚଢ଼ି। ସୁନା, ମୁଁ ସୁନା, ମତେ କିଣିବା ନୁହଁ ସହଜ। ହେନା ମୁଁ ହେନା, ମତେ ତୋଳିବା ନୁହଁ ସହଜ।
ଆରେ ଛେନା ତୁ ଛେନା, ଖାଇଲେ ହୁଏ ନା ପାଟି ଦରଜ। ଦାନା ଚିନି ଦାନା, ମିଠା କରିଦେଲୁ ମୋର ମିଜାଜ।
ମୋ ଜବାନୀ କୁକୁଡ଼ା ଭାଡ଼ି, ମୋ ଜବାନୀ ମସଲା ମୁଢ଼ି, ମୋ ଜବାନୀ କୁକୁଡ଼ା ଭାଡ଼ି, ମୋ ଜବାନୀ ମସଲା ମୁଢ଼ି।
ଆରେ କୁକୁଡ଼ା ଭାଡ଼ି ହେଲେ ମୁଁ ଜଗିଥିବି, ମସଲା ମୁଢ଼ି ହେଲେ ମୁଁ ଚୋପେଇବି।
ହାୟ ହାୟ, ମୋ ଜବାନୀ ଯଦି ହେଇଯାଏ ଫୁଲ କଢ଼ି,
ଖୋଲିଦେ main gate, main gate, main gate, ମୁଁ ନେବି ଭିଡ଼ି। ଖୋଲିଦେ, ଖୋଲିଦେ ତୁ ମେନ୍ ଗେଟ୍, ମୁଁ ନେବି ଭିଡ଼ି। ଉଠା ଓଢ଼ଣୀ ଉଠା, ଓଢ଼ଣୀଟା ବୟସକୁ ଅଡ଼ୁଆ। ଫିଟା ଗଜରା ଫିଟା, ଫିଟା ତୋର ଯୌବନ ଫରୁଆ।
କଣ୍ଟା ମୁଁ କଣ୍ଟା, ବାଜିଗଲେ କରିଦେବି ଖଣ୍ଡିଆ। ହଟା ଅଳିଆ ହଟା, ମୁଁ ନୁହଁ ଅନାବାଦୀ ପଡ଼ିଆ।
ହଁ, ମୋ ଜବାନୀ କଦଳୀ ବାଡ଼ି, ଆରେ ମୋ ଜବାନୀ ତେଲ ଘଡ଼ି, ମୋ ଜବାନୀ କଦଳୀ ବାଡ଼ି, ମୋ ଜବାନୀ ତେଲ ଘଡ଼ି।
କଦଳୀ ବାଡ଼ି ହେଲେ ମୁଁ ଲୁଚି ଯିବି, ତେଲ ଖଡ଼ି ହେଲେ ମୁଁ ଲଗେଇବି।
ହାୟ ହାୟ, ମୋ ଜବାନୀ ଯଦି ହେଇଯାଏ ଗୋଟେ ସିଡ଼ି,
ଡେରି ଦେ ବାରିଆଡ଼େ, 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 ମୁଁ ଯିବି ଚଢ଼ି। ଡେରି ଦେ, ଡେରି ଦେ ତ ବାରିଆଡ଼େ, ମୁଁ ଯିବି ଚଢ଼ି।
ଖୋଲି ଦେ, ଖୋଲି ଦେ ତୋ ଆନିକା, ମୁଁ ଯିବି ମାଡ଼ି।
ଦେଇଦେ, ଦେଇଦେ ତ ସିଗ୍ନାଲ, ମୁଁ ଯିବି ଚଢ଼ି।
ଖୋଲି ଦେ, ଖୋଲି ଦେ ତୋ ଆନିକା, ମୁଁ ଯିବି ମାଡ଼ି।
ଦେଇଦେ, ଦେଇଦେ ତ ସିଗ୍ନାଲ, ମୁଁ ଯିବି ଚଢ଼ି।
ବହୁତ ବହୁତ ଧନ୍ୟବାଦ। ଭଉଣୀମାନେ ବହୁତ ବହୁତ ଭଲ ନାଚିଲେ, ଭାଇମାନେ ବି ବହୁତ ଖୁସି ହେଲେ। ମୋବାଇଲ କାହାର ତଳକୁ ନଥିଲା, ସବୁ ଉପରେ। ଯଦି ଏଇନା ଭଜନ କିଏ ନାଚିବ, ଏମିତି ତଳକୁ ମୁହଁ କରେ ଯେ କିଏ ଛୁଚୁନ୍ଦ୍ରା ମୂର୍ତ୍ତି ଦେଇଛି ମୁହଁରେ। କ'ଣ କ'ଣ କ'ଣ? ହେ ହେ ହେ, ବେଶୀ ହଉଛନ୍ତି ଗୋଟେ। କ'ଣ କହୁଛ? ଧନ୍ୟବାଦ ଭାଇ। ଗୋଲାପ ଫୁଲ ଦେଇ ନେଇଯାଉଛ ତମେ ମର୍ଦ୍ଦପ ନା ଆଉ କ'ଣ ବା ଦଉଛ ନଉଛ କ'ଣ ଦଉଛ ନଉଛ କ'ଣ? ହଁ, ବିଶେଷ ଘୋଷଣା, ମୁଁ ଯେବେଠୁ ଆସିଲି ରିହର୍ସାଲ ଷ୍ଟାର୍ଟ ହେଲା। ରିହର୍ସାଲରେ ଦେଖନ୍ତି, କଥା ବୁଝନ୍ତି, ବଡ଼ ଭାଇ ଭଳିଆ ବସନ୍ତି, ଭଲ କଥା କୁହନ୍ତି, କିନ୍ତୁ କାହା ନଜର ସାମ୍ନାକୁ ସେ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି।
ସିଏ ଆଉ କେହି ନାହାନ୍ତି, ଅରୁଣ ଭାଇ। ଭାଇଙ୍କ ପାଇଁ ଗୋଟେ ତାଳି ହଉ। ଆଉ ସେ ବହୁତ ବହୁତ ଖୁସି ହେଇ ମୋ ଆଙ୍କରିଂରେ 1001 ଟଙ୍କା ପ୍ରାଇଜ୍ ଦେଇଛନ୍ତି, ସେଥିପାଇଁ ଗୋଟେ ତାଳି ହଉ ଭାଇ। ଭାଇ, ତମ ମୋବାଇଲ ଧରିବା ଦେଖି ମତେ ଇସ୍କ ହେଇଗଲାଣି। ତମ ମୋବାଇଲ ଧରି ଦେଖି ମତେ ଇସ୍କ ହେଇଗଲାଣି।
ନାଇଁ ହବ ତ ତମକୁ ଆଉ
ଭୁବନେଶ୍ୱର ଛାଡ଼ି ବ୍ରହ୍ମପୁର ରହିବାକୁ ଇଚ୍ଛା ହେଲାଣି। କୁଆଡ଼େ ଗଲ?
ଅଛି ଏଇଠି।
ଆସ ଆସ।
ଆରେ ଭଲ ପାଇବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ, ଆରେ ଭଲ ପାଇବାର ଇଚ୍ଛା ଯଦି ଅଛି କେଦାର ଗୌରୀ ହୁଅ, ଏ ଅଢ଼େଇ ଦିନିଆ ପ୍ରେମ କରିବାରେ କି ଲାଭ ପାଉଛ କୁହ? ଆରେ ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ଦୁଇଟି ମନର ପକ୍ଷୀ ନା ତାର ପ୍ରେମ, ସେ ଛୁଇଁଦେଲେ ହେଇଯାଏ ମିଠା ବଦନାମ।
ଅଢ଼େଇ ଦିନିଆ। ଆଚ୍ଛା ଆଚ୍ଛା
ଆରେ ଜୀବନରେ ଥରେ ଯେ ମିଠା ବଦନାମ ସେ ପାଇଛି, ଅନେଶତ ପାପ ପରେ ପୁଣ୍ୟ ସେ କରିଛି, ପୁଣ୍ୟ ସେ କରିଛି, ପୁଣ୍ୟ ସେ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଭାଇମାନେ, ଇଏ ଯାହା କହୁଛନ୍ତି ମୋର କାନରେ କାହିଁ କିଛି ପଶୁନି, ଏପଟେ ପଶି ଏପଟେ ବାହାରି ଯାଉଛି।
ଆଚ୍ଛା,
କାରଣ ପ୍ରେମ ତ କରି ଅଢ଼େଇ ଦିନ କି ଗୋଟେ ଦିନ ଘଣ୍ଟାଟେ ହଉ, ସେ ଇନଷ୍ଟାଗ୍ରାମ ବା 10 ଥର 10 ଜଣଙ୍କୁ ମେସେଜ କରୁଥିବେ ପୁଅମାନେ।
ନାଇଁ ତମ ଝିଅମାନଙ୍କର ମନ ବୋଲି କିଛି ଅଛି ଭାଇ?
ନା, କିଛି ନାହିଁ।
ୟାଙ୍କର ମନ ବୋଲି କିଛି ଅଛି କି ଭାଇ? ଏମାନେ ଭଲ ପାଇବେ ଜଣକୁ, ମନ ଦେବେ ଆଉ ଜଣକୁ।
ଆଉ ତମେ ଭାରି ସତିଆ ବା।
ଭାଇ ଚକୋଲେଟ ଖାଇବେ ଜଣକର, ବାଇକରେ ବୁଲିବେ ଆଉ ଜଣକ ସହିତ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇ ବାହା ହେବେ ଜଣକୁ, ହମ୍ପସ କରିବେ ଆଉ ଜଣକ ସହିତ, କି ନାଇଁ?
ଏ ଅନେଇଲ, ଖବରଦାର କହିଦଉଛି, ଖବରଦାର କହିଦଉଛି, ନାରୀମାନଙ୍କୁ ଅସମ୍ମାନ କରି।
କଣ କହିଥିଲେ? ଆଚ୍ଛା, ହଁ, ଆଚ୍ଛା,
ତମେ ଭାରି ଭଲ ଗୁଡ଼ା। ରୁହ, ତମେ ମାନେ ଭାରି ଭାରି ଭଲ ଭଲ ଭଲ।
ହଁ ହଁ,
ହଁ, ନୁଙ୍ଗୁରା ଦଳ ଶଳା, ରାତିରେ ଫେସବୁକ୍, ଖରାବେଳେ ଇନଷ୍ଟା, ଆଉ ସକାଳୁ ଭୋର ଭୋରୁ ହ୍ୱାଟ୍ସଅପ୍। ଧନ I love you.
ତମେ ଯେମିତି ବିଲକୁଲ ଘାଣ୍ଟୁନ।
ଆରେ ବାବା, ଧନ I love you, good morning.
ହଁ କୁହ।
ବାବା ହାର୍ଟ ଚିହ୍ନ। ଶଳା ରାତି ହେଲା ବେଳକୁ ଦେଖିଲା ବେଳକୁ କୋଉଠି କିନ୍ନର ତ କୋଉଠି ଆଉ କିଏ। ତ ପୁରୁଷ ବି କୋଉ ଗୁଣରେ କମ୍ ନୁହନ୍ତି। ଯଦି ଆଜି ନାରୀ ଖରାପ, ତାହେଲେ ପ୍ରଥମେ ହଉଛ ପୁରୁଷ ଖରାପ। ତମେ ମାନେ ଚାହୁଁଛ ଲଙ୍ଗଳା ନାଚ ଦେଖିବାକୁ, ସେଥିପାଇଁ ଲଙ୍ଗଳା ନାଚ ହଉଛି। ଏଇଟା ସତ ଭାଇ? ନା, ବିଲକୁଲ ନାହିଁ। ତମମାନଙ୍କ ଖୁସି ପାଇଁ ହଉଛି, ଆମେ ମାନୁଛୁ, କିନ୍ତୁ ନାରୀମାନଙ୍କୁ ଅସମ୍ମାନ କରିବା କାହାର ବି ଅଧିକାର ନାହିଁ। ନାରୀ ପ୍ରଥମେ ମା, ତ ମାକୁ ସମ୍ମାନ ଯେ ନ ଦିଏ, ନାରୀକି ସମ୍ମାନ ସେ କେବେ ଦେବନି। ଦୟାକରି ଗୋଟେ ମିନିଟ୍।
ସତରେ ପ୍ରୀତି, ତମ ସହିତ ମୁଁ ବି ସହମତ, କାହିଁକି ନା ଆଜି ମଞ୍ଚରେ ଆମେ ଯାହା କିଛି ଉପସ୍ଥାପନା କରିଛୁ ପ୍ରୀତି ଆଉ ମୁଁ ମିଶିକି, ଆକ୍ଚୁଆଲି ଏଇଟା କାହା ମନରେ ଆଘାତ ଦେବା ଭଳି କଥା ନୁହେଁ, କିନ୍ତୁ ଏଇଟା ସ୍ପେଶିଆଲି ଆଜି ଆମେ ଯାହା କିଛି ବି ଉପସ୍ଥାପନା କରିଛୁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଆପଣମାନଙ୍କର ବିଶାଳ ହୃଦୟରେ ଜାଗା ଦେଇ ସବୁକିଛି ଖରାପକୁ ଏଇ ମଞ୍ଚ ସାମ୍ନାରେ ଛାଡ଼ି ଦେଇ ଘରକୁ ଯିବେ, ଏଇଟା ଆମେ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ ବିଶେଷ ଅନୁରୋଧ। କାହିଁକି ନା ଆମେ ସମସ୍ତେ ହେଉଛନ୍ତି ଗୋଟେ ମାର ସନ୍ତାନ। ଯଦି ବୋଧହୁଏ ଦୁନିଆରେ ମା ନଥାନ୍ତା, ତାହେଲେ ବୋଧହୁଏ ଆମର ପରିଚୟ ସୃଷ୍ଟି ହେଇନଥାନ୍ତା। ଯଦି ବୋଧହୁଏ ଦୁନିଆରେ ମା ନଥାନ୍ତା, ତାହେଲେ ଆମେ ଧରାପୃଷ୍ଠରେ ନଥାନ୍ତା। ତେଣୁ ପୁଣି ଗୋଟେ ମା ପାଇଁ ଜୋରସୋରରେ ତାଳି ଆସିବ ଆପଣମାନଙ୍କ ହାତରୁ, ଯେଉଁମାନେ ନିଜ ନିଜ ମାକୁ ଭଲ ପାଉଛନ୍ତି। Thank you, thank you.
ଧନ୍ୟବାଦ, ଧନ୍ୟବାଦ।
ଏଇପଟେ ମାକୁ ଭଲ ପାଉନାହାନ୍ତି?
ଗୋଟେ ମିନିଟ୍ ଭାଇ, ଭାଇ ସେ ଆପଣଙ୍କୁ ଡାକୁଛନ୍ତି, ଦର୍ଶକ ଭଗବାନ।
Thank you, ବହୁତ ବଢ଼ିଆ। ଆପଣମାନେ କେମିତି ଭଲ ପାଇବା ରହୁ।
ଭାଇ କ'ଣ ନାଁ କହିଲେ? କ'ଣ ନାଁ କହିଲେ? ସାଗର ରଣା। ଧନ୍ୟବାଦ ଭାଇ, ବହୁତ ଭଲ ଭାଇଟା, ହ୍ୟାଣ୍ଡସମ୍ଟା ବି।
ଓକେ
ଯଦି ମୁଁ ମ୍ୟାରେଜ ନ କରିଥାନ୍ତି, ନିଶ୍ଚୟ ମ୍ୟାରେଜ କରିଥାନ୍ତି। ଏବେ ନାଇଁ, ଏବେ ନାଇଁ, ରୁହ ଗୋଟେ ମିନିଟ୍ ଭାଇ, ରାତି ଅନେକ ହେଉଛି, ନାଟକ ଆରମ୍ଭ ହବ।
ପ୍ରୀତି, ସମୟ ନିହାତି ଭାବରେ।
ତ ଦର୍ଶକ ଭାଇମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ, ବାପାମାନଙ୍କୁ, ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଯଦି ମୋର ଉପସ୍ଥାପିକାରେ କିଛି ତ୍ରୁଟି ଥାଏ, ଆପଣଙ୍କର ବିଶାଳ ହୃଦୟରେ ମୋତେ କ୍ଷମା କରିଦେବେ। କାରଣ ମୁଁ ଆଙ୍କରିଂ ପାଇଁ ଆସିନି, ମୁଁ ଆକ୍ଟିଂ ପାଇଁ ବି ଆସିଛି। ଦୟାକରି ସମସ୍ତେ ରହିବେ, ନାଟକକୁ ଦେଖିବେ। ମୁଁ କମେଡ଼ି କରୁଛି, କମେଡ଼ିରେ କେମିତି ଲାଗୁଛି ପ୍ଲିଜ୍ ଆପଣ ରହିବେ, ଏଣ୍ଟରଟେନମେଣ୍ଟ କରିବେ। ଆଉ ମୋର ବିଶ୍ୱାସ ମୁଁ ଆପଣଙ୍କୁ ହସେଇବି। ତ ଏଇଠୁ ମୁଁ ବିଦାୟ ନେଉଛି, ଆପଣଙ୍କର ପ୍ରୀତି।
ଧନ୍ୟବାଦ। ଆଉ ଏକ ବିଶେଷ ସୂଚନା, ଦହିମଣ୍ଡଳୀ ରାହୁଲ ନାୟକ ସେଇ ବନ୍ଧୁ ଉପସ୍ଥାପନାରେ ଏବଂ ଷ୍ଟାଇଲିଶ ଆଙ୍କର ଭାବରେ ଖୁସି ହେଇ ସେ ବନ୍ଧୁ 20 ଟଙ୍କା ଦେଇଛନ୍ତି। ସେଇ ବନ୍ଧୁକୁ ବି ଅନୁଷ୍ଠାନ ତରଫରୁ, ସ୍ପେଶିଆଲି ଶୁଭ୍ର ତରଙ୍ଗିଣୀ ସାତରା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Thank you. ତ ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ, ୟାନି କି ମିଠା ମିଠା ଧୁମ୍ ମିଠାର ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିନେବା ସେଇ super duper hit Hindi song, यानी कि ऐसी दीवानगी।
ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଛୋଟ ଘରେ ତୁମ ସାଥିରେ, ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ରାଇଜର ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସୂରୁଜ ହେବା ସିନ୍ଦୁର ଟୋପା ପିନ୍ଧେଇବି ହସି ହସି, ହଣା ଖୋଲି ଗଭାରେ ତୁମ ପାରିଜାତ ଦେବି ଖୋସି। ଜହ୍ନ ଜୋଛନାରେ ତୁମ ଉପରେ, ଜହ୍ନ ଜୋଛନାରେ ତୁମ ଉପରେ ମିଳନର ମଧୁଗୀତି ଲେଖିବି କିଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ପାଇଁ ହୃଦୟରୁ ଗୋଟେ ଜୋରଦାର ତାଳି ଆସିବ। ବହୁତ ହି ସୁନ୍ଦର ସଙ୍ଗ, ୟାନି କି ଜହ୍ନ ରାଇଜରେ ଜାଗାଟେ କିଣିଛି। ଯେଉଁମାନେ ନିଜ ନିଜ ପ୍ରେମିକା ପାଇଁ ଜହ୍ନ ରାଇଜରେ ଜାଗା କିଣିଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ ସଙ୍ଗଟା ପୁରାପୁରି ଡେଡିକେଟେଡ୍ ଥିଲା। କେଉଁମାନେ ଜହ୍ନ ରାଇଜରେ ଜାଗା କିଣିଛନ୍ତି? ଆହୁରି ଗୋଟେ ହବ, ଆହୁରି ଗୋଟେ ହବ ତ? Okay, thank you. ଯେଉଁ ପର୍ଯ୍ୟନ୍ତ ଆପଣମାନେ ଏମିତି ସପୋର୍ଟ କରୁଛନ୍ତି, ଏମିତି ଅନବରତ ମେଲୋଡି କାର୍ଯ୍ୟକ୍ରମ ହବ। ଯଦି ବିଶୃଙ୍ଖଳା ସୃଷ୍ଟି କରିବେ, ତାହେଲେ ମେଲୋଡି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ଆଚ୍ଛା, ଠିକ୍ ଅଛି। ଯେଉଁମାନଙ୍କର ପଛପଟୁ ଭାଇ ଗୋଟେ ହାତ ଟେକୁଛନ୍ତି, ବହୁତ ହି ସ୍ମାର୍ଟ ଅଛନ୍ତି। ଭାଇ, ତମର ମାଣ୍ଡୁ ଅଛନ୍ତି ନାହାନ୍ତି? ଏଇଟା ମିଛ କଥା ଭାଇ। 2025ରେ ଯଦି କାହାର ମାଣ୍ଡୁ ନାହିଁ, ଏଇଟା ନିହାତି ମିଛ କଥା, କାହିଁକି ନା ଦି ଚାରିଟା ସମସ୍ତଙ୍କର ଥିବେ କି ନାହିଁ? ଓକେ, ହଁ, ଭାଇ ପାଇଁ, ଭାଇଙ୍କ ପାଇଁ ପଦିଏ। ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ନାହିଁ, ଟିକେ ଶୁଣିବା, ଟିକେ ସାଇଲେଣ୍ଟ ବସିବା। ଆଚ୍ଛା, ଯେଉଁ ବୋବଲିଆ ଭାଇମାନଙ୍କର ଭାଇ ଗାର୍ଲଫ୍ରେଣ୍ଡ ମୋଟି, ବୁଝିପାରିଲେ ନା? ଯେଉଁ ବୋବାଲିଆ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ବୁଲେଟ ନିଅ। ଭାଇ, ନବ ତ? ନବ କି ନାହିଁ? ହଁ, ଭାଇ ନେବେ। ଯେଉଁ ବୋବାଲିଆ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ମୋଟି, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ବୁଲେଟ ନିଅ। ଯେଉଁ ବୋବାଲିଆ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ପୁରା ତନୁ ପାତଳି, ମାନେ ସୁଇଟ୍ 16, ଏଇଠି ପାଣି ପକେଇଦେବେ, ବିଦ୍ୟାରାଣ ପୁରା ପାଦରେ ଯାଇକି ପଡ଼ିବ, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ସ୍ପ୍ଲେଣ୍ଡର ନିଅ। ଓକେ, ଆଉ ଯେଉଁ ବୋବାଲିଆ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ପୁରା ଗେଡ଼ି, ମାନେ ତଳକୁ ଖୁରା ପାଉନଥିବ, ସେଇ ବୋବାଲିଆ ଭାଇମାନେ ଗୋଟେ ଗୋଟେ ଆକ୍ଟିଭା ନିଅ। ଆଉ ଭାଇ, ଯେତେକ ସବୁ ବାକି ରହିଲ, ଯୋଉ ବୋବାଲିଆ ଭାଇମାନଙ୍କର ମୋ ଭଳିଆ ମୂଳରୁ ମାଣ୍ଡୁ ନାହିଁ, ସେ ବୋବାଲିଆ ଭାଇମାନେ ଟିକେ ଶାନ୍ତିରେ ନିଶ୍ୱାସ ନିଅ। ନବ ନା ଆଜିଠୁ? ନବ ତ? ଭାଇ, ଏଇ ଲଫଡ଼ାରେ ପଡ଼ନି, କାହିଁକି ନା ଏ ଲଭ୍ ଫବ୍ ଧନ୍ଦା ହେଉଛି ଟେନସନିଆ ଧନ୍ଦା। Single life is the best କି ନାଇଁ? Thank you. ଏମିତି ଆପଣମାନଙ୍କ ସହିତ ଗପୁ ଗପୁ ବୋଧହୁଏ ସମୟର ଟିକ୍ ଟିକ୍ ଇସାରା ଆପଣମାନଙ୍କଠୁ ନିହାତି ଭାବରେ ବିଦାୟ ନେବାକୁ ଇସାରା ଦେଲାଣି। ତଥାପି ଦର୍ଶକ ବନ୍ଧୁ, ଯଥାପି ଆପଣମାନଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନଥିଲେ ବି ସମୟର ସ୍ରୋତରେ ଆମେ ସମସ୍ତେ ବନ୍ଧା, ସମୟର ନିହାଣରେ ଆମେ ସମସ୍ତେ ତିଆରି। ତେଣୁ ନିହାତି ଭାବରେ ସମୟକୁ ଆମେ ସମସ୍ତେ ସମ୍ମାନ ଦେବା ନିହାତି ଦରକାର। ତ ଦର୍ଶକ ବନ୍ଧୁ, ସେଇଥିପାଇଁ ତ ମୁଁ କୁହେ ଯେ ଯେତେ ଝଡ଼ଝଞ୍ଜା, ବାଧା ବିଘ୍ନ, ଅସୁବିଧା ଆସୁନା କାହିଁକି, ଯେମିତି ଗୋଟେ ପକ୍ଷୀ ତା ନୀଡ଼କୁ ଫେରିବାଟା ସୁନିଶ୍ଚିତ, ଯେତେ ବାଧା ବିଘ୍ନ ଅସୁବିଧା ଆସୁନା କାହିଁକି, ଯେମିତି ଗୋଟେ ଝରଣା ସମୁଦ୍ରରେ ପହଞ୍ଚିବାଟା ସୁନିଶ୍ଚିତ, ଆଉ ଯେତେ ବାଧା ବିଘ୍ନ ଅସୁବିଧା ଆସୁନା କାହିଁକି, ଯେମିତି ଗୋଟେ ଛୁଆ ତା ମାର କୋଳକୁ ଫେରିବାଟା ସୁନିଶ୍ଚିତ, ଠିକ୍ ସେମିତି ଆମେ ବି ଆପଣମାନଙ୍କଠୁ ବିଦାୟ ନେବାଟା ସୁନିଶ୍ଚିତ ଦର୍ଶକ ବନ୍ଧୁ। ସେଥିପାଇଁ ତ ମୁଁ କୁହେ, ଆରେ କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହବ, ଆରେ କିଏ ଜାଣେ କେଉଁ କଥା ଜୀବନର ଶେଷ କଥା ହବ, ପୁଣି କିଏ ଜାଣେ କେଉଁ ଦେଖା ଜୀବନର ଶେଷ ଦେଖା ହବ, ପୁଣି କିଏ ଜାଣେ କେଉଁ ରାତ୍ର ଜୀବନର ଶେଷ ରାତ୍ର ହବ। ସତରେ ଦର୍ଶକ ବନ୍ଧୁ, ଏମିତି ଆପଣମାନଙ୍କ ସହିତ ଗପୁ ଗପୁ ସମୟର ଟିକ୍ ଟିକ୍ ଇସାରା ବି ଇସାରା ଦେଲାଣି ଆପଣମାନଙ୍କଠୁ ବିଦାୟ ନେବାକୁ ନିହାତି ଭାବରେ। ସେଇଥିପାଇଁ ତ ଆସିବ କି ଆଜି ସପନରେ ତୁମ କୋଳେ ଶୋଇ ମିଠା ମିଠା କଥା ବସୁଥିବା ଗୋପୀ ନିରୋଳାରେ, ଆସିବ କି ଆଜି ସପନରେ ତୁମ କୋଳେ ଶୋଇ ମିଠା ମିଠା କଥା ବସୁଥିବା ଗୋପୀ ନିରୋଳାରେ, ଏ ଜହ୍ନ ଦେଖୁଥିବ, ତାରା ଦେଖୁଥିବ, ଭିଜୁଥିବ ଆମେ ଜ୍ୟୋତ୍ସ୍ନାରେ। ହଁ ଦର୍ଶକ ବନ୍ଧୁ, କଥା ଅଧା ରଖି ଆର ରାତ୍ର ପାଇଁ ବିଦାୟ ଦିଅନ୍ତୁ ଏ ରାତ୍ରରେ। जी हाँ दोस्तों, दिन हुआ है तो जरूर रात भी होगी, अगर छाई घटा है तो जरूर बरसात भी होगी, अगर ये जिंदगी रही तो अगली बार जरूर आपके साथ मुलाकात भी होगी। ତ ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ବାସ୍ ଗୋଟିଏ କଥା କହିବି ଯେ ଶୁଭ୍ର ତରଙ୍ଗିଣୀ ଆଞ୍ଚଳିକ ସାଂସ୍କୃତିକ କଳା ପରିଷଦ ଆଜି ଆପଣମାନଙ୍କୁ ଭେଟାଇ ଦେବ ଏହି ରଙ୍ଗୀନ ରଙ୍ଗମଞ୍ଚରେ ତାର 16ତମ ଅବଦାନରେ ଏ ବର୍ଷର ରେକର୍ଡ ସୃଷ୍ଟିକାରୀ ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ, ସାରା ଓଡ଼ିଶାର ଯାତ୍ରା ମଇଦାନରେ ଚହଳ ସୃଷ୍ଟି କରିଥିବା, ବୋବାଲ ମଚାଉଥିବା ନାଟ୍ୟ ମହାରଥୀ ଶିଶିରକାନ୍ତ ଦାସଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ, ତାଙ୍କରି ଝରା କଲମରୁ ଝରି ଯାଇଥିବାର ସେଇ ନିଖୁଣ ଅଭିନୟର ନାଟକ ଆଜି ଲୁହ ସୁଖ ଆସିଥିଲା ଭଗାରି ହେଇ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆଜିର ପବିତ୍ର ରାତ୍ର ଭଳି ଆପଣଙ୍କ ଜୀବନର ପ୍ରତିଟି ରାତ୍ର ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଣି ଦିଅନ୍ତୁ ଢେର ସାରା ସୁଖ, ଶାନ୍ତି ଆଉ ମୈତ୍ରୀର ବାତାବରଣ। ଏଇ ଆଶା ଓ ବିଶ୍ୱାସକୁ ପାଥେୟ କରି ରହୁଛି। ଯିବା ପୂର୍ବରୁ ଗୋଟେ ଡ୍ୟାନ୍ସ ନିହାତି ଭାବରେ ହବ, କିନ୍ତୁ ତା ପୂର୍ବରୁ ଆଜିର ପବିତ୍ର ରାତ୍ରରେ ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି। Bye, good night, take care, love you all, love you all, ଅଲବିଦା, ନମସ୍ତେ, ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଜା, ଆଜିକ ରାତି ପାଇଁ ଆମେ ରାଜା, ତେଲକେଇକି ତେଲକି ପାଇଦବ ଯା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା, ହଁ ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଫକ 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 ଡେଇଗଲା ରେ ବେଙ୍ଗ ପରି ମୋର ବାପୁ। ଏ ଢକ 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 ପେଇଗଲା ରେ ନାଲିଆ ପାଣି ଖୁସକୁ। ଚାହଟ ଚିକଣ ଚାହଟ ମଲି ମୋ ପରି ଅନାରକଲି ଆଖି ଛୁରୀ ମାରି ରେ। ଦିଲ ନେଇଗଲା ରେ, ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ। ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ। ଆହା ପାଣି, ନାଲି ପାଣି ଢାଳି ଦେଲୁ ଉପରେ, ନିଶା ଚଢ଼ିଗଲା ଦାଉ ଦାଉ ହେଇ ମୋର ଦେହରେ। ଆରେ ରେ କଞ୍ଚା ଲଙ୍କା ଠାରୁ ମୋ ରାଗ ବେଶୀ ଟିକେ ହବରେ ବାବୁ, ଜାଣିନୁ ତ ବେଶୀ ଠାରୁ ବେଶୀ ନିଶା ମୋ ପାଖରେ। ଦେଖି ମତେ ଗୋଲାପ ଫୁଲ କହୁଛି ମତେ କହୁଛି ଭଲା, ଗୋଡ଼ି ସୁଦ୍ଧା କାଟିଦେଲା ରେ। ଦିଲ ନେଇଗଲା ରେ, ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ। ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ।
ଆରେ ଏମିତି ନାଇଁ ରେ, ବଡ ବଡ କି ନାଚ।
ହାୟ ଲୁସ୍କୁଲୁସା ମୋର ଢୋଲିଆ ଖୁସା, ଦେଖି ଥଙ୍ଗରା ମନ ହୁଏ ଛଅ ଛଅ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଧନ ନଜର ମିଶା।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉଆ ଠେଣି, ମୋ ପକେଟରୁ ଗଣି ଗଣି।
ଢୋକ ଢୋକ।
ପଛରେ ସାଲୁ ବାଲୁ କିଏ ସେ କହୁଛି ଇଲୁ ଇଲୁ, ମତେ କିଏ ପୁଣି ଡାକେ ଓ ଗେଲୁ।
ଅଣ୍ଟା ତୋ ସରୁଆ, ଆଖି ତୋ ଧାରୁଆ, ତତେ ଦେଖି ମନ ମୋର ଛକ ପକ। ଯୋଉ ବାଟେ ଯାଉ ଗୋରା ଦେହରୁ ଅତର ଝରେ ଥପ ଥପ। ବିଳାସ, ତତେ ଦେଖି ମନ ଉଲ୍ଲାସ, ଚାହେଁ କାଚ ଗିଲାସ, ଦାରୁ ଦାରୁ।
ଖୋଲିଦେଲେ ଥରେ ଖସାରେ ଜମା ହେଇଯିବୁ ନିଶାରେ, ଜଣାଯିବ ତୁ କେମିତି।
କିଏ କହେ ତତେ କଷି ଧାଙ୍ଗିରି, କିଏ କହେ ତତେ କଞ୍ଚା ଅଙ୍ଗୁରି, ତତେ ଦେଖି ମଣି ପଗଳା ହେଲେଣି, ଜଲଜିରା ଚାଟି ଦିନ ଗଲାଣି। ଆଲୋ ଚନ୍ଦ୍ରମୁଖୀ, ତୁ ଭାରି ଛନକି, ତୋ ରୂପକୁ ଦେଖି ତଣ୍ଟି ଯାଏ ସୁଖୀ।
ଚିକଣ ଚକଣ ରସ ଡୋମର ଫସି ଦେଲରେ କଳା ଭାମର, ହାୟ ମୋର ସିଆ ପରଦେଶିଆରେ ତୋ ନାଁରେ ମନ ଲିଖି ଦେଲିଣି।
ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ କିଣି ମୋ ପକେଟରୁ ଗଣି ଗଣି।
ଢୋକ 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 ପିଏଇ ଦେ ମହୁଆ ପାଣି, ଦେ 70 ଟଙ୍କା ଆଉ ଆଠେଣି ତୋ ପକେଟରୁ ଗଣି ଗଣି। ଖୋଲିଦେଲେ ଥରେ ଖସାରେ ଜମା ହେଇଯିବ ନିଶାରେ, ଜଣାଯିବ ତୁ କେମିତି।
70 rupees 50 paisa only.